ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ଥମୁନି ହାତୀ ଆତଙ୍କ। ମାସେ ହେଲା ଉତ୍ପାତ ଚଳାଇଛନ୍ତି 32 ଟିକିଆ ହାତୀପଲ। ଗାଁ ଭିତରେ ପଶି ଆତଙ୍କ ମଚାଇଥିବା ବେଳେ ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଲେଣି ଜଙ୍ଗଲୀ ହାତୀପଲ। ସଞ୍ଜ ନଇଲେ ଭୟରେ ପଡୁଛି ତାଟି କବାଟ। ଅନ୍ଧାର ହେଲା ମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ହାତୀପଲ। ମାସେ ହେଲାଣି ଉତ୍ପାତ ଚଳାଇଛନ୍ତି 32 ଟିକିଆ ହାତୀପଲ। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛନ୍ତି। ହାତୀଙ୍କ ପାଇଁ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି ଜଙ୍ଗଲ ଭିତରେ ବସ୍ତି ବାନ୍ଧି ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ।
ହାତୀ କାଲି ତ ରାତି ଆସିଲା, ଆମେ ସଭେ ଇନ ଶୋଇଥିଲୁ। କାନ୍ଥି ପେଲା ହେଲା, କାନ୍ଥି ପଡ଼ି ବସଲା କି ଆମେ ସଭେ ବାହାରକେ ପଲାଲୁ ଦୌଡ଼ତେ। ତାପରେ ଆମର ସବୁ ଯାଇକିରି ଇଟା ଭାଙ୍ଗି ଭୁଙ୍ଗାକରି ନଷ୍ଟ ହେଇଯାଇଛି। ଆମର ବୁଣବାର ସାମାନ ବି ଭାଙ୍ଗି ଯାଇଛି, ସବୁ କୁରକୁଟି ହେଇଯାଇଛି।
ହାତୀ ଯେନ୍ ପ୍ରକାରର ଉପଦ୍ରବ କରୁଛନ୍, ମନୁଷ୍ୟର ଆଡ଼କେ ଦୌଡ଼ି କରି ସେମାନେ ଇଏ ମାରବାର୍ ଉପରେ ଏଇଟା କରୁଛନ୍। ଆମେ ଭୟଭୀତ ହେଇକରି ସେନୁ ପଲେଇ ଆସୁଛୁଁ। ଆର୍ ଯାହା ମୁଇଁ ଏଇଟା କରିଛେଁ, ମୋରଟା ଆର୍ ମାନେ ବି ଧାନ ନାଇଁ ମିଲେନ। ଆର୍ କେନ୍ତି କରି ଋଣ ଫୁଣ ସୁଝମୁ, କାଣା କର୍ମୁ?
ଗାଁରେ ଯେତିକି କ୍ଷୟକ୍ଷତି ଘଟାଉଛନ୍ତି, ତାଠୁ ଅଧିକ କ୍ଷେତକୁ ନଷ୍ଟ କରୁଛନ୍ତି। କିନ୍ତୁ ଲୋକଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଉଲୁଣ୍ଡା ରେଞ୍ଜର କୁତମେଣ୍ଡା, ରତନପୁର, ଝାରବାହାଲି, ବଡ଼ମାଲ ଗାଁରେ ମେଳି ବାନ୍ଧିଛନ୍ତି ହାତୀପଲ। ପଡ଼ୋଶୀ ଜିଲ୍ଲା ସମ୍ବଲପୁର ରେଢ଼ାଖୋଲ ଜଙ୍ଗଲରୁ ଏହି ହାତୀପଲ ଆସିଛନ୍ତି। କିନ୍ତୁ ହାତୀ ଘଉଡ଼ାଇବାକୁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ନିଜ ଉଦ୍ୟମରେ ଜୀବନକୁ ବାଜି ଲଗାଇ ହାତୀ ଘଉଡ଼ାଉଛନ୍ତି ଲୋକେ।
5ରୁ 6 ଏକର ଚାଷ କରିଥିଲୁ, ଆରୁ ହାତୀ ତ ମାସେ ବାଗି ହେଲାନ ଆଇକି ରହୁଛନ୍, ଆରୁ ସବୁ ମାଡ଼ି ଦଲି କେଚା କରିଦେଲେନ। ସରକାରୀ ସହାୟତା ଯାହା ଅଛେ ଦେଲେ ଟିକେ ଭଲ୍ ହେତା।
2 ମାସ ହେଲା ଆମର ହାତୀ ଆମର ଏଇ ଉଲୁଣ୍ଡା ବନାଞ୍ଚଳରେ ଅଛନ୍ତି। ଆମେ ତାଙ୍କର ଯେପରି ଧନଜୀବନ ଯେପରି ନଷ୍ଟ ହେବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ବିଶେଷ କରି ଆମେ ପ୍ରଚାର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିଦେଉ। ଯେଉଁମାନଙ୍କର ଚାଷ ଜମି କିମ୍ବା ଘର ନଷ୍ଟ ହେଇଛି, ସେମାନଙ୍କୁ ଆମେ କହୁଛୁ କି ଆଗେ ତାଙ୍କର ଆବଶ୍ୟକ କାଗଜପତ୍ର, ଯେଉଁଟାକି ପର୍ଚାର xerox, voter card, Aadhaar card ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଦେଲେ ଆମେ ତାଙ୍କୁ DFO ଅଫିସକୁ ଫରୱାର୍ଡ଼ କରିଦେବୁ।
ଦିନକୁ ଦିନ ଜଙ୍ଗଲୀ ମୁଲକରେ ହାତୀ ଉପଦ୍ରବ ବଢ଼ି ବଢ଼ି ଚାଲିଥିବାରୁ ଚିନ୍ତାରେ ସ୍ଥାନୀୟ ଅଞ୍ଚଳର ଲୋକେ। ତେଣୁ ସରକାରୀ ଭାବେ ଚାଷୀର ଫସଲର ସୁରକ୍ଷା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।